କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଜନବିରୋଧୀ ଆଇନ ସମୂହ ବିରୋଧରେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକର ମିଳିତ ଆହ୍ୱାନରେ ଏକ ଐତିହାସିକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନରେଗାର ବିକଳ୍ପ ଆଇନ, ଶ୍ରମ କୋଡ୍, ବିହନ ବିଲ୍ 2025 ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ 2025କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହି ସମାବେଶକୁ ଦେଶ ଏବଂ ରାଜ୍ୟର ଅଗ୍ରଣୀ ଶ୍ରମିକ ଏବଂ କୃଷକ ନେତୃବୃନ୍ଦ ସମ୍ବୋଧିତ କରି ସରକାରଙ୍କୁ କଡ଼ା ଚେତାବନୀ ଦେଇଥିଲେ। ସମାବେଶକୁ ସମ୍ବୋଧିତ କରିଥିବା ମୁଖ୍ୟ ନେତୃବୃନ୍ଦ ଏହି ବିକ୍ଷୋଭ ସଭାରେ ବିଭିନ୍ନ ସଂଗଠନରୁ ପ୍ରମୁଖ ନେତାମାନେ ଯୋଗଦେଇ ସରକାରଙ୍କ କର୍ପୋରେଟ୍ ପ୍ରୀତି ଏବଂ ଶ୍ରମିକ ମାରଣା ନୀତିର ପର୍ଦ୍ଦାଫାଶ କରିଥିଲେ। ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ରାଷ୍ଟ୍ରୀୟ ସଭାପତି, ଇଣ୍ଟକ୍ ଆଇଏନ୍ଟିୟୁସି, ସ୍ୱର ଜେନା, ଏଆଇଟିୟୁସି, ନାରାୟଣ ରେଡ୍ଡି, ଏଆଇକେଏସ୍, ଦୁଷ୍ମନ୍ତ ଦାସ, ସିଆଇଟିୟୁ, ମହେନ୍ଦ୍ର ପରିଡ଼ା, ଏଆଇସିସିଟିୟୁ, ଜ୍ୟୋତିରଞ୍ଜନ ମହାପାତ୍ର, ଟିୟୁସିସି, ନିରଞ୍ଜନ ମହାନ୍ତି, ଏଆଇୟୁଟିସିୟୁ, ଜମ୍ବେଶ୍ୱର ପ୍ରଧାନ, ଏସ୍କେଏମ୍ ନେତା ବଂଶୀଧର ପରିଡ଼ା, ବିଜୟ ଜେନା ଏବଂ ନରେନ୍ଦ୍ର ମହାନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।